ବନ୍ଧୁମାନେ, କ'ଣ କହୁଛୁ ଆମେ? ବିଶ୍ୱଗୁରୁ ହବୁ। ଆମେ ଯୋଉ କହୁଛୁ, ଉଲ୍ଲାସିତ ଉଲ୍ଲସିତ ହଉଛୁ ଯେ ବିଷୟ କଥା ଆପଣଙ୍କୁ କହୁଛି। ଆମର ପ୍ରଥମ ଭାରତବର୍ଷର ରହିଲେ ରମେଶ ଚନ୍ଦ୍ର ଦତ୍ତ ଏବଂ ସେ ଲେଖିଲେ ୱିଜଡମ୍ ଅଫ୍ ଇଣ୍ଡିଆ। ଉପନିଷଦ, ମହାଭାରତ, ରାମାୟଣ ଇତ୍ୟାଦି ଚର୍ଚ୍ଚା ସେ କରିଛନ୍ତି। ସେଥିରେ ଗୋଟିଏ କଥା କହିଛନ୍ତି, ଆମର ବହୁ ବନ୍ଧୁ କହୁଛନ୍ତି ଯେ ଗୌତମ ବୁଦ୍ଧ ପ୍ରଚାର କରିଦେଲେ ପିତଳ ପୂଜା ବନ୍ଦ କର। ଆଜି ଧନ୍ୟବାଦ ଦେବି, ଭାରତବର୍ଷରେ ପ୍ରଥମ ବିପ୍ଳବୀ ଗୌତମ ବୁଦ୍ଧ, ସମାଜିକ ବିପ୍ଳବୀ, ସମାଜର ଅସମତା, ବିଷମତା, ଜାତିଭେଦ, ଯଜ୍ଞ, କର୍ମକାଣ୍ଡ ଇତ୍ୟାଦି ବିପ୍ଳବୀ ଥିଲେ ଗୌତମ ବୁଦ୍ଧ। ଏବଂ ସେ ଗୌତମ ବୁଦ୍ଧ କହିଥିଲେ ମୋ ମୂର୍ତ୍ତି ପୂଜା କରିବ ବୋଲି। କିନ୍ତୁ ଆଜି ତା ବନ୍ଧୁମାନେ, ସହକର୍ମୀମାନେ, ସମଧର୍ମମାନେ କ'ଣ କହୁଛନ୍ତି? ପିତୁଳା ପୂଜା କରୁଛନ୍ତି, ବୁଦ୍ଧଙ୍କର ମୂର୍ତ୍ତି ରଖି ପୂଜା କରୁଛନ୍ତି, ବୁଦ୍ଧ ମନ୍ଦିର କରିଛନ୍ତି। ସେ କହିନଥିଲେ ନା, ସେ ଲେଖିଥିଲେ ଆମର ସଂସ୍କୃତି କ'ଣ, ଯୋଉ ନାରୀ ଚରିତ୍ର ବିଷୟ ଲେଖିଥିଲେ ଯେ ସୀତା ଚରିତ୍ର, ତାକୁ ସମାଲୋଚନା କରିଥିଲେ କିଏ? ପ୍ରଫେସର ଲିନ୍ you Tang, ଚୀନର ପ୍ରସିଦ୍ଧ ଦାର୍ଶନିକ, ପ୍ରାବନ୍ଧିକ, ସମାଲୋଚକ ଲିନ୍ you Tang. ଜୟନ୍ତୀ ପାଳନ କରିଦେବା, ଆମେ ସ୍ମୃତି ଦିବସ ପାଳନ କରିବା, ସେଥିରେ ସବୁ ସମାଧାନ ହେବ ନାହିଁ। କିନ୍ତୁ କୋଉଠି ଉନ୍ନତି କରିବା? ଆମେ କହିଲୁ, ରବି କହିଲେ, we organize first, educate first, then organize, then agitate. କିନ୍ତୁ ଉଲ୍ଟା କହୁଛୁ, organize, agitate and organize, educate, agitate and organize. ଆରେ ଏଜୁକେଟ୍ କର କହିଲେ, ଅର୍ଗାନାଇଜ କର, ଅର୍ଗାନାଇଜ କଲେ ସିନା ଏଜୁକେଟ୍ କରିବ। ଅର୍ଗାନାଇଜ ନ କଲେ ଏଜୁକେଟ୍ କେମିତି କରିବ? ବୁଝିଲେ କଥା ତ? ତେଣୁ ଆମେ ଆମ୍ବେଦକର ସେଇ ଧାରା ଅନୁସରଣ କରିବା, ତାଙ୍କ ବିଚାରଧାରା, ତାଙ୍କର ଚିନ୍ତାଧାରା, ତାଙ୍କ ଦର୍ଶନ ଆମେ ଅନୁସରଣ କଲେ ହେବ। ଆମ୍ବେଦକର ଗୋଟେ କହିଥିଲେ ଯେ 70 ବର୍ଷ ପରେ ଅନୁଭବ କରିବ ଭାଇମାନେ, ସେପାରେଟ କନଷ୍ଟିଟ୍ୟୁଏନ୍ସି ହେବ।
କେବଳ ଗୋଟିଏ କଥା କହିବି, ଭାରତ ସରକାରଙ୍କର ଗୋଟିଏ ଯୋଜନା ଅଛି, ପ୍ରତି ରାଜ୍ୟରେ, ରାଜ୍ୟର ରାଜଧାନୀରେ ନେହେରୁ ଯୁବ କେନ୍ଦ୍ର ସ୍ଥାପନ କରାଯାଇଛି, ତାହା ଆପଣମାନେ ଜାଣନ୍ତି। କିନ୍ତୁ ଦୁଃଖର କଥା, ଭାରତବର୍ଷର ସମ୍ବିଧାନର ପ୍ରଣେତା ଭାରତ ରତ୍ନ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁରେ ଏ ପର୍ଯ୍ୟନ୍ତ କୌଣସି ସ୍ୱତନ୍ତ୍ର ଯୋଜନା, ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଭାରତ ସରକାର ବ୍ୟବସ୍ଥା କରିନାହାନ୍ତି। ତେଣୁ ଆଜିର ଏ ସମ୍ମିଳନୀ ଦାବି କରୁଛି, ଭାରତ ସରକାର ପ୍ରତ୍ୟେକ ରାଜ୍ୟକୁ ଗୋଟେ ସର୍କୁଲାର ଇସ୍ୟୁ କରନ୍ତୁ, ପ୍ରତି ରାଜ୍ୟର ରାଜଧାନୀରେ ଆମ୍ବେଦକର ଯୁବ କେନ୍ଦ୍ର ବା ଆମ୍ବେଦକରଭବନ ନିର୍ମାଣ କରାଯାଉ। ସେଥିପାଇଁ ଭାରତ ସରକାର ଆସନ୍ତା ଯେଉଁ 2024-25ର ବଜେଟ ଉପସ୍ଥାପନ ହେବ, ସେଥିରେ ସ୍ୱତନ୍ତ୍ର ବଜେଟରେ ଅନୁଦାନ ବ୍ୟବସ୍ଥା କରନ୍ତୁ ଏବଂ ପ୍ରତି ରାଜ୍ୟ ସରକାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ମଧ୍ୟ ନିଜ ରାଜ୍ୟରେ ଆମ୍ବେଦକରଭବନ ନିର୍ମାଣ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦିଅନ୍ତୁ, ଯେଉଁଠିକି SC, ST ପିଲାମାନେ ରହି ପାଠ ପଢ଼ିପାରିବେ, ଲାଇବ୍ରେରୀ ହେଇପାରିବ ଏବଂ ବାବା ସାହେବଙ୍କର ଏକ ଭବ୍ୟ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ ହେଇପାରିବ। ଏତିକି କଥା ଉପସ୍ଥାପିତ କରି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣଙ୍କ ସାଧୁ ଉଦ୍ୟମ ପାଇଁ ଆଦୌ ହତୋତ୍ସାହିତ ହେବେ ନାହିଁ, କାରଣ ଆମ ସଂଖ୍ୟା ସୀମିତ ହେଇପାରେ, କିନ୍ତୁ ଦାବି ଯଦି ଯଥାର୍ଥ, ଆଜି ନହେଲେ ଆସନ୍ତାକାଲି ଏହା ନିଶ୍ଚିତ ଭାବରେ ଦାନା ବାନ୍ଧିବ ଏବଂ
ଏବଂ ରାଜ୍ୟ ସରକାର ଭାରତରତ୍ନ ବାବା ସାହେବ ଆମ୍ବେଦକର, ସମ୍ବିଧାନ ପ୍ରଣେତା, ଏ ଗଣତନ୍ତ୍ରର ରକ୍ଷାକର୍ତ୍ତା, ତାଙ୍କର ବିଚାର ଦର୍ଶନ ଉଜ୍ଜୀବିତ ରହୁ ଆଗାମୀ ପିଢ଼ି ପାଇଁ ଏବଂ ଏ ସମାଜ ପାଇଁ ଦିଗ୍ଦର୍ଶନ ଦେଉ, ସମାଜକୁ ଶୃଙ୍ଖଳିତ ଏବଂ ଠିକ୍ ରାସ୍ତାରେ ନେବା ପାଇଁ ଆମ୍ବେଦକରଭବନ ଏବଂ ଆମ୍ବେଦକର ଗବେଷଣାଗାର, ପାଠାଗାର ଏବଂ ଅନ୍ୟାନ୍ୟ କଥା ହେବା ଦରକାର। କହୁଛି ନେହେରୁ ଯୁବ କେନ୍ଦ୍ର ବହୁତ ଫାଉଣ୍ଡେସନ ରହିଛି, ବହୁତ ବଡ଼ ବଡ଼ ଭାରତବର୍ଷର ବହୁତ ମହାନାୟକ, ଜନନାୟକ, ମହାପୁରୁଷ, କ୍ରାନ୍ତି ଦ୍ରଷ୍ଟାଙ୍କ ବିଚାର ଦର୍ଶନକୁ ବଞ୍ଚାଇବା ପାଇଁ ଅନୁଷ୍ଠାନ ସବୁ ଭୁବନେଶ୍ୱର ଲୋହିଆ ଏକାଡେମୀ ହେଇଛି, ନେହେରୁ ଯୁବ କେନ୍ଦ୍ର ହେଇଛି, ଅନ୍ୟାନ୍ୟ କଥା ହେଇଛି। ସେଇଭଳି ଭାବେ ଭାରତବର୍ଷର ସମ୍ବିଧାନ ପ୍ରଣେତା, ଗଣତନ୍ତ୍ରର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଉଦ୍ଦେଶ୍ୟରେ, ତାଙ୍କ ନାଁରେ ସମ୍ବିଧାନ, ଏଇ ଆମର ଆମ୍ବେଦକରଭବନ ନିର୍ମାଣ ହେବା ଦରକାର। କାରଣ 200 ବର୍ଷର ପରାଧୀନତା ବିରୁଦ୍ଧରେ, ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ହେଇଥିଲା, ସେ ଲଢ଼େଇ ଶେଷ ପରେ ଜୋର ଜାର ମୁଲକଦାରର ଶାସନ, ଶୋଷଣ ବା ବିଚାର ସମାଧୀନ ହେଲା ଏବଂ ଗଣତନ୍ତ୍ର, ଜଷ୍ଟିସ୍, ଇକ୍ୱାଲିଟି, ଫ୍ରାଟର୍ନିଟି, ଲିବର୍ଟି, ଯେଉଁ ମୂଳ ଆଧାର ଆମ ସମ୍ବିଧାନର, ଗଣତନ୍ତ୍ର, ସମସ୍ତଙ୍କ ନ୍ୟାୟ, ନାଗରିକ ଖାଲି ଅଧିକାର ପାଇବ ଦେଶରୁ ବା ତାର ଅଧିକାର ପାଇଁ ଲଢ଼ିବ ସେ କଥା ନୁହେଁ, ନାଗରିକର ମଧ୍ୟ ଦେଶ ପାଇଁ, ସମାଜ ପାଇଁ କର୍ତ୍ତବ୍ୟ ଅଛି। ଏଇ ଯେଉଁ ସମତୁଲ ସମ୍ବିଧାନଟି ତିଆରି ହେଇଛି, ସମଗ୍ର ପୃଥିବୀରେ ଏକ ଅଭିନବ ସମ୍ବିଧାନ, ଆମ୍ବେଦକରଙ୍କର ବିଚାର ଦର୍ଶନ, ସେଇଟା କାୟମ ରହୁ। ଆମର ଶାସକ ବର୍ଗକୁ ସମ୍ବିଧାନ ସଭାରେ ଆମ୍ବେଦକର ସେଦିନ କହିଥିଲେ, ମୁଁ ଭାରତବର୍ଷର ଜନଗଣଙ୍କ ପାଖରେ, ଶାସକ ବର୍ଗଙ୍କ ପାଖରେ ଗୋଟେ ସୁଚିନ୍ତିତ ଭଲ ସମ୍ବିଧାନ ଦେଇଗଲି, କିନ୍ତୁ ଏହାକୁ ଯେଉଁମାନେ ପରିଚାଳନା କରିବେ, ଶାସନରେ ରହିବେ, ସେମାନଙ୍କ ଭିତରେ ଯଦି ମାନବିକ, ସମାଜବାଦୀ, ଗଣତାନ୍ତ୍ରିକ ମୂଲ୍ୟବୋଧ ନ ରହିବ, ତାହେଲେ ଏ ସମ୍ବିଧାନର ସୁଫଳ ସମାଜର ତଳ ଶ୍ରେଣୀ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆମର ଦାବିକୁ ସରକାର ବାହାଦୁର ସମ୍ବେଦନଶୀଳତା ଭିତରେ ବିଚାରକୁ ନିଅନ୍ତୁ। ସୁରେଶ ଭାଇଙ୍କୁ ମୋ ନିବେଦନ, 2024 ପରେ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବାକୁ ପଡ଼ିବ।
ବେହେରା, ମୁଁ ଆସିଛି ଝାରସୁଗୁଡ଼ାରୁ। ମୁଁ ପଶ୍ଚିମ ଓଡ଼ିଶା ଆମର ଶିଅଳ ସମାଜର ପ୍ରେସିଡେଣ୍ଟ ଅଛି, 8ଟା ଜିଲ୍ଲାର ମହାସଭାର ପ୍ରେସିଡେଣ୍ଟ ଏବଂ ସମ୍ବଲପୁର ଜିଲ୍ଲା, ଦେବଗଡ଼ ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରେ ପ୍ରତି 7ଟି ଜାଗାରେ କୋଉଠି 10 ଡିସମିଲ୍, କୋଉଠି 15 ଡିସମିଲ୍ ସରକାର ଦେଇଛନ୍ତି ଶିଅଳ ସମାଜ ପାଇଁ, ଭବନ ପାଇଁ। ତେଣୁ ମୋର ସାହସ ଟିକେ ବଢ଼ିଗଲା। ତେଣୁ ରାଜ୍ୟସ୍ତରରେ କିଛି କରିବି। କିନ୍ତୁ ଦେଖିଲି ଯେ ଆମ୍ବେଦକରଭବନ ପାଇଁ ଅଧା ଏକର ଜାଗା 20 ବର୍ଷ ତଳେ ସରକାର ଦେଇଥିଲେ। ସେଇ ଜାଗାଟାକୁ କିଛି ଲୋକ, ଏଇ ଦଳିତ ଆଦିବାସୀ ଲୋକ ମାଡ଼ି ବସିଛନ୍ତି ଜବରଦସ୍ତ। ଆମେ ତାକୁ ଉଠେଇବା ତ ସହଜ ନୁହେଁ, ସରକାର ବି ସହଜ ନୁହେଁ। ଯଦି ବି କରିବୁ ଆମେ, ରାଜନୀତି ବାଲା ମାଡ଼ି ବସିବେ, ବୁଲଡୋଜର ଆଗରେ ଶୋଇପଡ଼ିବେ। ଆମେ କ'ଣ କରିବୁ? ଆମେ ମରିଯାଇଛୁ।
ସାର୍, ଆପଣ ମୁଖ୍ୟ ଦାବି ଟିକେ କହିଲେ ସାର୍।
ମୁଖ୍ୟ ଦାବି
ସାର୍, ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଆମ୍ବେଦକରଭବନ ନିର୍ମାଣ ପାଇଁ ଆଜି ଯେଉଁ ଆଲୋଚନା ଚାଲିଛି, ଆମେ ସରକାର ପାଇଁ ଦାବି ରଖୁଛୁ ଯେ 100 କୋଟି ଟଙ୍କା ଦିଅ ଏବଂ 3 ଏକର ଜାଗା ଦିଅ। ଭୁବନେଶ୍ୱର ସେଣ୍ଟର ଜାଗା ନ ହଉ, ପରିପାର୍ଶ୍ୱ ଲେଖିଛି, ପରିପାର୍ଶ୍ୱରେ ଆଖପାଖରେ କେଉଁଠି ଜାଗା ଦିଅ, ଯେଉଁଟାକି ଆମର ପ୍ରବେଶ ରହିବ।
ସାର୍, ଏଇ ଜାଗା ଦେବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଲାଭ ମିଳିବ?
ଲାଭ ମିଳିବ, ଆମେ ଯେଉଁ ଆଜି ଏ ଘର ସେ ଘର ହେଉଛୁ ମିଟିଂ ପାଇଁ, ଗୋଟିଏ ସମ୍ମିଳନୀ କକ୍ଷ ହେବ, ଯେଉଁଟା ଆମେ ଏକଜୁଟ ହେବୁ, ଆମେ ଆଲୋଚନା କରିପାରିବୁ, ବିଚାର ଆଲୋଚନା ପରାମର୍ଶ କରିବୁ ପରସ୍ପର ଭିତରେ ଏବଂ ଆମେ ଆମ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବୁ। ଏବଂ ସେଇଠି ହଲ୍ ହେଲେ ରବୀନ୍ଦ୍ର ମଣ୍ଡପଠୁ ବଡ଼ ହଲ୍ ହେବ, ଯେଉଁଠି 1000 ଲୋକ ବସିବେ। 50 କୋଟି ଖର୍ଚ୍ଚ ହେଇପାରେ। ତାପରେ ଆମ୍ବେଦକର ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, ପୂର୍ଣ୍ଣ ଅବୟବ ମୂର୍ତ୍ତି ଆମେ କରିବୁ, ଯେଉଁଠି 5 କୋଟି ଖର୍ଚ୍ଚ ହେଇପାରେ। ଏବଂ ଲାଇବ୍ରେରୀ କରିବୁ, ଯେଉଁ ଆମ୍ବେଦକରଙ୍କର ବିଚାରଧାରା ପ୍ରଚାର ହେବ ବହି ମାଧ୍ୟମରେ। ଯେଉଁ କହିଥିଲେ ଏଜୁକେଟ୍ କର ପ୍ରଥମେ, ଏଜୁକେଟ୍ ବହି ମାଧ୍ୟମରେ ହେବ, ଶିକ୍ଷିତ ମଧ୍ୟରେ ହେବ, କାରଣ କୀର୍ତ୍ତି ଅକ୍ଷର ସମ୍ବନ୍ଧା ସ୍ଥିରା ଭବତି ଭୂତଳେ।
ସାର୍, ଆପଣଙ୍କର ଏଇ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିଲାଣି?
ନା, ପହଞ୍ଚି ନାହିଁ, ଯେହେତୁ ଆମେ ରେଜିଷ୍ଟ୍ରେସନ କରିନାହୁଁ। ତେଣୁ ରେଜିଷ୍ଟ୍ରେସନ ନ କଲେ ସରକାର ଦେବନି। ତେଣୁ ମୁଁ ବାଇଲ ବି ଆଣିଛି ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ ଅନୁସାରେ, ଯେଉଁ ସର୍ଭେ ଆମର ଭବନ ଲାଷ୍ଟ କହିଲା ଯେ ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ ଅନୁସାରେ ଆମେ ସେଟା ରେଜିଷ୍ଟ୍ରେସନ କରିବୁ, ଯେଉଁଟା ଆମେ ଫ୍ରି ସ୍କୁଲ କରିପାରିବୁ, କଲେଜ କରିପାରିବୁ, ଲୋକମାନେ ପୁଅର ବୟସକୁ ସାହାଯ୍ୟ ବି କରିପାରିବୁ, ତ କରିପାରିବୁ। ସୋସାଇଟି ଆକ୍ଟ ଅନୁସାରେ ଏତେ କରିହେବ। ଦେଖିବା, ପରାମର୍ଶ ନେବା ଓକିଲମାନଙ୍କୁ, ସୋସାଇଟି ଆକ୍ଟ ଅନୁସାରେ କରିବା ନା ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ ଅନୁସାରେ କରିବା।
ସାର୍, ସରକାର ଶୁଣିବେ ବୋଲି କେତେ ଆପଣ ଆଶାବାଦୀ ଅଛନ୍ତି?
ମୋର ତ ବହୁତ ଆଶା। କାରଣ ସରକାର ବର୍ତ୍ତମାନ ଯେଉଁ କମ୍ୟୁନିଟି ହଲ୍ ପାଇଁ ଦିଅ, ଏଇଟା ଏକ୍ସପ୍ରେସ୍ ସରକାର ଅଛି। ତେଣୁ ସେଇକୁ ଲକ୍ଷ୍ୟ କରି ଆମେ ଆମକୁ ଦିଅ, ଯେହେତୁ ଆମେ SC, ST, OBC ଆଉ ମୁସଲିମ ବା ସଂଖ୍ୟାଲଘୁ ମିଶିକିରି 60% ଅଛି।
ଓକେ, thank you.
Sir, ଯଦି କର୍ଣ୍ଣପାତ ନ କଲେ?
ନ କଲେ ଆମେ ଭୋଟ ବର୍ଜନ କରିବୁ, ପ୍ରଥମେ କହିଛି।
ଆଜ୍ଞା, ଠିକ୍ ଅଛି।
ଏତେ ଭାଗ ଲୋକ ଆମେ ଭୋଟ ବର୍ଜନ କରିବୁ।
ଆଜ୍ଞା, thank you sir, thank you, ଧନ୍ୟବାଦ।
Thank you.
Manoranjan Jena, ମୂଳନିବାସୀ ୟୁନାଇଟେଡ୍ ଫୋରମର କାର୍ଯ୍ୟକାରୀ ଅଧ୍ୟକ୍ଷ। ଦେଖନ୍ତୁ, ରାଜ୍ୟ ସରକାରକୁ ନିକଟରେ ଆମର ବିଭିନ୍ନ SC ST ସଂଗଠନ, ଯେଉଁମାନଙ୍କର ସଂଖ୍ୟା ହେଉଛି 40 ଭାଗ, ସେମାନେ ଦୀର୍ଘ ବର୍ଷ ଧରି ଆମ୍ବେଦକରଭବନ ପାଇଁ ଜାଗା ମଗାଯାଇଛି, କିନ୍ତୁ ରାଜ୍ୟ ସରକାର ସେଥିପ୍ରତି କର୍ଣ୍ଣପାତ ଦେଉନାହାନ୍ତି। ଯେଉଁ ସମୟରେ କି ବେଦାନ୍ତକୁ ହଜାର ହଜାର ଏକର ଜାଗା ଦିଆହେଉଛି, ଟାଟାକୁ ଦିଆଯାଉଛି, ବିଭିନ୍ନ ଶିଳ୍ପ ସଂସ୍ଥାକୁ 10,000 ଏକର ଜମି ଦିଆଯାଉଛି ଏବଂ ଜଗନ୍ନାଥଙ୍କ ଜମିକି ବି ସେମାନେ ବିକ୍ରି କରିଦେଉଛନ୍ତି। ସେହି ସମୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଗାନ୍ଧୀଙ୍କ ନାମରେ ଯୋଜନା କରୁଛନ୍ତି, ବିଜୁବାବୁଙ୍କ ନାମରେ ଯୋଜନା କରୁଛନ୍ତି, ମଧୁବାବୁଙ୍କ ନାମରେ ଯୋଜନା କରୁଛନ୍ତି ଏବଂ ମାଣିକେଶ୍ୱରୀ ନାମରେ ଯୋଜନା କରୁଛନ୍ତି, ଜଗନ୍ନାଥଙ୍କ ନାମରେ କାଳିଆ ଯୋଜନା କରୁଛନ୍ତି, ବଳିଆ ଯୋଜନା କରୁଛନ୍ତି, ଲକ୍ଷ୍ମୀ ଯୋଜନା କରୁଛନ୍ତି। ବାବା ସାହେବ ଆମ୍ବେଦକରଙ୍କ ନାମରେ ନା ଶିକ୍ଷା ଉପରେ କରାଯାଉଛି, ନା ଆଇନ ଉପରେ କରାଯାଉଛି, ନା କୌଣସି SC ST ହଷ୍ଟେଲରେ ବି ବିଶ୍ୱବିଦ୍ୟାଳୟ ବା ବିଦ୍ୟାଳୟମାନଙ୍କରେ କରାଯାଉଛି। କୌଣସି ଜାଗାରେ କରାଯାଉନି, ନା ଯୋଜନା କରାଯାଉଛି, ନା ତାଙ୍କୁ ଜାଗା ଦିଆଯାଉଛି। ତେଣୁ ଏଠି ଜଣାପଡ଼ୁଛି ଯେ ରାଜ୍ୟ ସରକାର ପକ୍ଷପାତ କରୁଛନ୍ତି, ଯାହାଙ୍କ ପାଇଁ ଚପରାଶି ଠାରୁ ରାଷ୍ଟ୍ରପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, IAS officer ହୁଅନ୍ତୁ, କଲେକ୍ଟର ହୁଅନ୍ତୁ ବା ଆଜିକାର ଯେଉଁ ନେତାମାନେ ଅଛନ୍ତି, ବିଶେଷ କରି SC ST ଲୋକମାନେ ଯେଉଁ ନେତା ହେଇଛନ୍ତି, ଗୋଲାମୀ ନେତା ହେଇଛନ୍ତି, ଦଳ ପାଖରେ ଟିକେଟ୍ ପାଖରେ ବନ୍ଧା ପଡ଼ୁଛନ୍ତି, ସେମାନେ ବି ବିଧାନସଭାରେ ଉଠାଉନାହାନ୍ତି କି ଲୋକସଭାରେ ଉଠାଉନାହାନ୍ତି। ଗୋଟେ ଆମ୍ବେଦକରଙ୍କର ଭବନ ପାଇଁ ରାଜଧାନୀ ଉପରେ ସେମାନେ ତାକୁ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ସରକାର 5,000 କୋଟି, 10,000 କୋଟି ବିଭିନ୍ନ ମଠ ମନ୍ଦିର ପାଇଁ ଦେଉଛନ୍ତି। ଏଭଳି କି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା ଦିଆଯାଇଛି କେବଳ ମନ୍ଦିର ତିଆରି କରିବା ପାଇଁ। ତେଣୁ ଏଇ ପରିପ୍ରେକ୍ଷୀରେ ନା ରାଜଧାନୀକୁ ଟଙ୍କାଟା ଦେଇଛନ୍ତି, ନା ମାନ୍ୟବର ମୁଖ୍ୟମନ୍ତ୍ରୀ 26 ବର୍ଷ ଭିତରେ ବି 26 ସେକେଣ୍ଡ ବାବା ସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧା ସୁମନ ଦେଇନାହାନ୍ତି। ଦିନକୁ 4 ଥର ଏଜି ଛକରେ ଆମ୍ବେଦକରକୁ ଦେଖିକି ଯାଉଛନ୍ତି, ସେ ଦେଖନ୍ତି ନାହିଁ ବି ମୁହଁ ମୋଡ଼ି ଦିଅନ୍ତି। ତେଣୁ ଆଜି ଆମେ ଦାବି କରୁଛୁ ଯେ ଆମକୁ 5 ଏକର ଜାଗା ଦିଆଯାଉ, ଅତି କମରେ 100 କୋଟି ଟଙ୍କା ଦିଆଯାଉ ଏବଂ ବାବା ସାହେବଙ୍କ ନାମରେ ବିଭିନ୍ନ ଯୋଜନା, ଛାତ୍ର ଯୋଜନା, ଶିକ୍ଷା ଯୋଜନା, ଆଇନ ଯୋଜନା କରାଯାଉ। ନହେଲେ 2024ରେ ଯେଉଁ ନିର୍ବାଚନ ଆସୁଛି, ଅନୁସୂଚିତ ଜାତି ଜନଜାତିମାନେ ଜାଗ୍ରତ ହେଲେଣି, ସେମାନେ ନିଶ୍ଚିତ ଭାବରେ ଏହାର ପ୍ରତିବାଦ ବାଲାଟ ପେପର ଉପରେ ଦେବେ, EVMରେ ଦେବେ।
ଆଜ୍ଞା, ଆପଣଙ୍କର ଏଇ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଜମି ଚିହ୍ନଟ ହେଲା ପରେ ଆମ୍ବେଦକର ଭବନ ହେବ, ତା ଦ୍ୱାରା
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଯେ 147 MLA ରାଜଧାନୀରେ ଅଛନ୍ତି, 21 MP ଅଛନ୍ତି ଲୋକସଭା ଏବଂ 10 ରାଜ୍ୟସଭା। ଏଇ ସମଗ୍ର ଓଡ଼ିଶାର ଲୋକମାନେ ଯେତେବେଳେ ରେଲୱେ ଷ୍ଟେସନ୍ ହେଉ ବା ବିଧାନସଭାକୁ ହେଉ, ସେକ୍ରେଟେରିଏଟ୍ ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ, ଯେକୌଣସି କାର୍ଯ୍ୟକୁ ଭୁବନେଶ୍ୱରକୁ ଆସୁଛନ୍ତି, ସେମାନେ କେଉଁଠି ରହିବେ? ଏବଂ SC ST ଲୋକମାନେ ଯେଉଁମାନେ ସଂଗଠନ ମାନେ ବିଭିନ୍ନ ସାମାଜିକ କାମ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ଗୋଟେ ମିଟିଂଟେ କରିବେ, ସେମାନଙ୍କୁ ଯିବାକୁ ପଡ଼ୁଛି ପ୍ରାଇଭେଟ୍ ସଂସ୍ଥାକୁ ବୁକିଂ କରିବାକୁ। ତେଣୁ ସେଥିପାଇଁ ବି କୌଣସି ଭବନଟିଏ ନାହିଁ। ବିଶେଷ କରି ସରକାରଙ୍କର ବିଜୁ କଲ୍ୟାଣ ମଣ୍ଡପ ତ ସବୁ ରାଜ୍ୟରେ ହେଇଛି, ସବୁ ଜିଲ୍ଲାରେ, ସବୁ ପଞ୍ଚାୟତରେ କରାଗଲା। ରାଜୀବ ସେବା କେନ୍ଦ୍ର ତ ସବୁ ପଞ୍ଚାୟତରେ କରାଗଲା, କିନ୍ତୁ ବାବା ସାହେବଙ୍କର ଗୋଟିଏ ଇଏ କରିବା ପାଇଁ କାହିଁକି ଏତେ ହୀନ୍ୟ ମାନ୍ୟତା, ଏଭଳି ପକ୍ଷପାତତା କ'ଣ ପାଇଁ? ଏହା ରାଜ୍ୟ ସରକାରଙ୍କର ଯେଉଁ ନୀତି, ହୀନ ନୀତି ଜଣାପଡ଼ୁନାହିଁ। ତେଣୁ ଏହାକୁ ଓଡ଼ିଶାବାସୀ କେତେ ଦିନ ପ୍ରଶ୍ରୟ ଦେବେ? ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଗୋଲାମୀମାନେ ବିଜୁବାବୁଙ୍କର ଗୋଟେ ଗୋଟେ MP ମାନେ କାଲି ବାଚସ୍ପତି କହୁଥିଲେ, ମୁଁ 400 ଖଣ୍ଡେ ବିଜୁବାବୁଙ୍କର ମୂର୍ତ୍ତି ଉନ୍ମୋଚନ କରୁଛି। ତାଙ୍କ ନିର୍ବାଚନ ମଣ୍ଡଳୀରେ ବି 4ଟା କରିନଥିବେ, ଗୋଟିଏ ଆମ୍ବେଦକର ମୂର୍ତ୍ତି ସେମାନେ କରୁନାହାନ୍ତି। ଯେଉଁମାନେ MP Jajpur ଅଛନ୍ତି କି ଓଡ଼ିଶାର ଯିଏ ଯେଉଁଠି MP ମାନେ ଅଛନ୍ତି, ଯିଏ ଯେଉଁଠି ମନ୍ତ୍ରୀମାନେ ଅଛନ୍ତି, ବିଶେଷ କରି ଅନୁସୂଚିତ ଜନଜାତି ଲୋକମାନେ ଯେଉଁମାନେ ଅଛନ୍ତି SC ST, ଏ MP MLA ମନ୍ତ୍ରୀମାନେ କେବେ ତାଙ୍କ ଜୀବନରେ ଫୁଲଟିଏ ଦେଉନାହାନ୍ତି କିମ୍ବା ଯାଇକରି ଗୋଟିଏ ପ୍ରତିମୂର୍ତ୍ତି କରୁନାହାନ୍ତି କିମ୍ବା ତାଙ୍କ ନାମରେ କୋଟି 50 ଲକ୍ଷ, 30 ଲକ୍ଷ, 20 ଲକ୍ଷ ଦେଇକରି ଗୋଟେ ଭବନ ବି କରିନାହାନ୍ତି। ତେଣୁ ସବୁ ଧର୍ମକୁ ସମାନ କଥା କୁହାଯାଉଥିବା ବେଳେ ସମ୍ବିଧାନରେ ଏଠି ତ ହିନ୍ଦୁ ଧର୍ମରେ ଆମର ସବୁ ଦିଆଗଲା, କିଛି ଆପତ୍ତି ନାହିଁ, କିନ୍ତୁ ମୁସଲମାନଙ୍କୁ ନାହିଁ। ଆପଣ ବୁଦ୍ଧ କୀର୍ତ୍ତି ଯେଉଁଠି ଅଛି, ଲଳିତଗିରି, ଉଦୟଗିରି, ସେଠି କିଛି ନାହିଁ। ଏବଂ ଆଜି ବଡ଼ଦିନ ଖ୍ରୀଷ୍ଟ ଧର୍ମର, ତାକୁ ଟିକେ ଅଭିନନ୍ଦନ ବି ନାହିଁ। ତାହେଲେ ଆମେ କେମିତି ଜାଣିବା ଏଠି ମହିମା ଧର୍ମ ଅଛି, ବିଭିନ୍ନ ଧର୍ମ ଅଛି, କେମିତି ଆମେ ସର୍ବଧର୍ମକୁ ସମ୍ମାନ ଦେଲେ ବୋଲି? ଆଜି ଦିନରେ ବାବା ସାହେବ ଆମ୍ବେଦକର କାହିଁକି ମନୁସ୍ମୃତି ଦହନ କରିଥିଲେ? ଏଇଥିପାଇଁ କରିଥିଲେ ଯେ ଏହା କାଳ୍ପନିକ ଅନ୍ଧବିଶ୍ୱାସ ଏବଂ ମଣିଷକୁ କୁସଂସ୍କାର ପଥକୁ ନେଉଛି, ଅପସଂସ୍କୃତି ପଥକୁ ନେଉଛି ଏବଂ ଶୋଷଣ ନିର୍ଯାତନାର ବାଟ ଦେଖେଇଛି। ତାକୁ ଉପଲବ୍ଧ କରିଥିବାରୁ ଆଜି ମନୁସ୍ମୃତି ଦହନ ହେଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବୁ ରାଜ୍ୟ ସରକାର ଏହା ଉପରେ ବିଚାରକୁ ନେବେ, କେନ୍ଦ୍ର ସରକାର ବି ବିଚାରକୁ ନିଅନ୍ତୁ, ବିଭିନ୍ନ ଯୋଜନା ଆମ୍ବେଦକରଙ୍କ ନାମରେ କରନ୍ତୁ।
ଧନ୍ୟବାଦ।